ହ୍ୟାଲୋ, ନମସ୍କାର। ମୁଁ ହେଉଛି ପୂଜା। ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା ମୋ ଚ୍ୟାନେଲର ଫାଷ୍ଟ ଭିଡ଼ିଓ। ତ ମୁଁ ଆପଣଙ୍କୁ ନିଜର ପରିଚୟ ଦେବି ଆଉ ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ଦେଖା କରେଇବି। ଭିଡ଼ିଓର ଷ୍ଟାର୍ଟିଂରେ ଆପଣ ଯାହାକୁ ଦେଖିଲେ, ସେ ହେଉଛି ଆମ ଘରର ସବୁଠୁ ଦୁଷ୍ଟ ମେମ୍ବର, ମୋ ଝିଆରୀ। ଆଉ ଆଗକୁ ବି ତାର କିଛିଟା ସରାରତି ଆପଣଙ୍କୁ ଦେଖେଇବି ମୁଁ। ତ ଆଜି ଯେହେତୁ ମୁଁ ଆଉ ନିଜର ପରିଚୟ ଦେଉଛି, ତ ମୁଁ ଭାବୁଛି ପ୍ରଥମ ପରିଚୟର ଗୋଟେ ପ୍ରଥମ ଚାହାଟେ ତ ନିହାତି ଦରକାର। ଏବେ ସକାଳର 7ଟା ହେଇଛି। ଏଇ ଟାଇମ୍ରେ ବୋଉ ଫୁଲ ତୋଳିଯାଏ, ତ ସେ ମୋ ପାଇଁ ତୁଳସୀ ପତ୍ର ଛିଡ଼େଇକି ଆଣି ଘରେ ରଖିଦେଇଥିବ। ଆମେ ଯାଇକି ବାସ୍ ଚାହା ବନେଇବା। ସେ ଆସିବା ପୂର୍ବରୁ ଆମେ ଚାହା ବନେଇଦେବା, ତାପରେ ଆମେ ସମସ୍ତଙ୍କୁ ଟେଷ୍ଟ କରିବାକୁ ଦେବା। ଆକ୍ଚୁଆଲି ମୁଁ ଚାହା ବନଉନି, କାଢ଼ା ବନଉଛି, ଯେଉଁଟାକି ଲାଲି ଚାହା। ଆମ ଘରେ ସେମିତି କେହି ଚାହା ପିଅନ୍ତିନି। ଆମ ଘରେ ମ୍ୟାକ୍ସିମମ୍ ଟାଇମ୍ ଲାଲି ଚାହା ହିଁ ପିଆ ହୁଏ। ଆଉ ଏଇଟା କୋରୋନା ଟାଇମ୍ ଚାଲିଛି, ତ ଏମିତିରେ ବି ସମସ୍ତେ କାଢ଼ା ପିଉଛନ୍ତି। ତ ଆଜି ଆମେ କାଢ଼ା ହିଁ ବନେଇବା। ତ ଚାଲନ୍ତୁ, କାଢ଼ାର ସବୁ ପ୍ରିପାରେସନ୍ କରିବା। ଏଇଟା ମୋ ବୋଉ ଏଥିରେ ଅଦା ଆଉ ଡାଲଚିନିକୁ ଛେଚିକି ରଖିଦେଇଛି। ଏଥିରେ ଆମେ ଏଇ ତୁଳସୀ ପତ୍ର ବି ପକାଇବା, ଏ ଗୁଜୁରାତି ଆଉ ଲବଙ୍ଗକୁ ବି ପକାଇବା। ହେବ ଯଦି ଟିକେ ତେଜପତ୍ର ବି ପକାଇକି ଆକୁ ଭଲରେ ଛେଚିଦେବା। ତାପରେ ଆମେ ଚାହା ତିଆରି କରିବା। ଏପଟେ ମୁଁ ଛେଚୁଛି ଆଉ ଏପଟେ ଦେଖନ୍ତୁ, ଆମର ପାଣି ଗରମ ହେଉଛି। ଏଇଟା ଫୁଟି ଆସିଲାଣି, ତ ଏଇଥିରେ ଆମେ ଟିକେ ଚାହା ପକାଇଦେବା, ଚାହାପତି। ଏଇଟା ଫୁଟି ଆସିଲେ ଆମେ ତାପରେ ଏ ଛେଚାଟାକୁ ସେଥିରେ ପକାଇବା। ଏବେ ଏଇଟା ଛେଚି ହେଇଯାଇଛି ଭଲରେ, ତାକୁ ଆମେ ସେ ନେଇକି ଚାହାରେ ପକାଇଦେବା। ଏଇଟା ଆମେ ଏଥିରେ ସବୁ ସେଇ ଛେଚା ମସଲାକୁ ପକାଇ ଦେଇଛେ। ଏଇଟା ବି ଟିକେ ଭଲରେ ଫୁଟିବ। ଏଇଥିରେ ମୁଁ ଟିକେ ଚିନି ପକାଇଛି ଆଉ ଟିକେ ଲୁଣ ପକାଇଛି, କାହିଁକିନା ଲୁଣ ନ ପକାଇଲେ ଏହାର ସ୍ୱାଦଟା ବାହାରେନି। ତ ଏବେ ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଇଏ ଫୁଟିଗଲେ ଆମେ ତାକୁ ଛାଣିକି ସମସ୍ତଙ୍କୁ ଦେବା। ଦେଖନ୍ତୁ, ଚାହାଟା କେତେ ବଢ଼ିଆ ସେ ଫୁଟୁଛି ଏବେ। ଏବେ ଆଉ ଟିକେରେ ହିଁ ଏଇଟା ହେଇଯିବ। ତାପରେ ଆମେ ୟାକୁ ଛାଣିଦେବା। ଏ ପାଖାପାଖି ହେଇଗଲାଣି। ଏବେ ଚାହାଟା ହେଇଗଲାଣି, ତାକୁ ଆମେ କପ୍କୁ କାଢ଼ିବା। ଏଇଟା ରେଡ଼ି ହେଇଯାଇଛି। ଦେନ୍ ଏଇଟା ବାପାଙ୍କୁ ଦେବା। ବାପାଙ୍କୁ କେମିତି ଲାଗୁଛି ଦେଖିବା। ବୋଉକୁ ଦେଇଥାନ୍ତି, ହେଲେ ବୋଉ ଏବେ ଯାଇଛି ଗାଧୋଇବାକୁ। ତ ବାପାଙ୍କୁ ଦେବା। ବାପା କ'ଣ କହୁଛନ୍ତି ଦେଖିବା। ଲାଗୁଛି ଚାହା?
ହଁ, ବଢ଼ିଆ ଲାଗୁଛି।
ଏବେ ବୋଉକୁ ଦେବା ଚାହା। ବୋଉ କ'ଣ କହୁଛି ଦେଖିବା। ବସ। ପି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ପିଇ ପକା। ଏବେ ସମସ୍ତେ ଚାହା ପିଇ ସାରିଲେଣି, ଖାଲି ମୋର ପିଇବା ବାକି ଅଛି। ତ ଏବେ ମୁଁ ଆଣିଛି, ମୁଁ ନିଜ ପାଇଁ ଚାହା ପିଇବି। ଦେଖିବା କ'ଣ ହେଇଛି ଆଜି। କ'ଣ କରୁଛୁ? କ'ଣ କରୁଛୁ? କ୍ରିମ୍ ଲଗାଉଛୁ? ଚାଲୁନି। ଦିଅ ହାତ ଦେଖା, ହାତ ଦେଖା। ଲଗା। ଆଜି କୁଆଡ଼େ ଯିବା ଆମେ? କୁଣିଆ ଘର। କ'ଣ କରିବା? ବୁଲିବା? କୋଉଥିରେ ଯିବା ଆମେ? କିଏ ଗାଡ଼ି ଚଲେଇବେ? ଆଜ୍ଞା।
ଗୁଗୁ ମଜା କରିବ? କେତେ କେତେ ମଜା କରିବ? ଏଡେ ବଡ଼ ମଜା। ହଉ ଆସ, ଛିଡ଼ା ହୁଅ, ସାର୍ଟ ପିନ୍ଧା। ଆଜି ମୁଁ ଯାଉଛି ବୁଲି କହିଦେ। କୁଆଡ଼େ ଯିବା? କୁଣିଆ। ଆଉ ନାଚ କର। ଚାଲୁନି ଚାଲୁନି। କଣ ଚାଲିବ? କଣ ଚାଲିବ? ଏଇଟା ହୁଁ ଏଟା କଣ? ଏଇଟା କଣ? ଏଇଟା କାହାର?
Happy birthday to you. Happy birthday to you. Happy birthday. Bye bye. Bye bye. ଭାଙ୍ଗିଗଲା, କୁତା ଭାଙ୍ଗିଗଲା।
ବାନ୍ଧିଦେ, ବାନ୍ଧିଦେ, ଅଣ୍ଟାରେ ବାନ୍ଧିଦେ, ଅଣ୍ଟାରେ ବାନ୍ଧିଦେ। ଏମିତି। ଆମେ ରେଡି। ଚକି ବି ରେଡି। ହଁ, ରେଡି ହୁଅ, ରେଡି ହୁଅ। ଏଇଟା କ'ଣ? ଏଇଟା କ'ଣ? ରୁମାଲ। ସମସ୍ତେ ଟିକେ କୁରକୁରେ ଦେ, ସମସ୍ତେ ଖାଇବେ କୁରକୁରେ। କେତେବେଳେ ଖାଇବା? କେତେବେଳେ? ଏଇନୁ ନା, ଗାଡ଼ିରେ ଖାଇବା। ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ବୋଉ ବି ରେଡ଼ି ହେଇଯାଇଛି। ବାସ୍ ଆଉ ଟିକେ ବାପା ତାଙ୍କ କିଛିଟା କାମ ରହିଯାଇଛି, ସେଇଟା ସାରିଦେବେ, ଦେନ୍ ଆମେ ଯିବୁ। ବାହାରେ ଗାଡ଼ି ଥୁଆ ହେଇଛି, ଏଠି ଦେଖନ୍ତୁ, ଏଠି ବାହାରେ ଆମର ଗାଡ଼ି ଥୁଆ ହେଇଛି। ଏବେ ଯିବୁ ଆମେ ତଳକୁ। ଏବେ ଆମେ ପୁରା ରେଡ଼ି ଯିବା ପାଇଁ, ତ ଆମେ ଯାଉଛୁ ଏବେ ବୁଲିବୁ। ଆପଣମାନେ ଆମ ସହିତ ଚାଲନ୍ତୁ। ଆମ ସମସ୍ତଙ୍କ ଭିତରେ ଗୁଗୁଲୁ ବହୁତ ଏକ୍ସାଇଟେଡ଼ ଅଛି ବୁଲିବା ପାଇଁ, ତ ସେ ସମସ୍ତଙ୍କୁ ତଡ଼ି ତଡ଼ିକା କହୁଛି, ଚାଲ ରେଡ଼ି ହୁଅ, ଚାଲ ରେଡ଼ି ହୁଅ, ଡେରି ହେଲାଣି, କୁଣିଆ ଘର ବୁଲିଯିବା। ତ ଆମେ ଏବେ ଯାଉଛୁ, କାହିଁକିନା ତଳେ ବୋଉ ବି ପାଟି କଲାଣି ଲେଟ୍ ହେଲାଣି ବୋଲି। ତ ମୁଁ ଏବେ ଯାଉଛି, ଆପଣମାନେ ବି ଆସନ୍ତୁ। ଏଇଟା କ'ଣ ହବ? ହଁ, ଏଇଟା ତମର। କାଦୁଅ ଲାଗିଯାଇଛି।
କିଏ ଲଗେଇଲା ମୁଁ କି ଜାଣିଲି।
ଏଇଟା କଣ ଧରିକି ବସିଛୁ?
ତ
ସେଟା ଗୁଗୁର।
ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସେ ଯୋଉଟା ସାମ୍ନା ସାମ୍ନାରେ ଆଣିଥିଲୁ ଚୋରଗିଆ।
ଏଟା କଣ କରିବା? ଖୋଲିବା ତ? ପାଟିରେ ମାସ୍କ ପିନ୍ଧିଛୁ।
କାମ ସଇଲା, ଆଣିବା ଗୋଟେ ଗାଡ଼ି।
ଖୋଲିଗଲା।
ହାତ ଦେଇକି ଆଉ ଟିକେ ଲାଗିଲା।
ଆଇକୁ ଦେ, ଖୋଲିଦବ। ମାନେ ଇଆଡ଼େ ତତେ କହୁଛି ଖୋଲିଦେ, ହେଲେ କ୍ୟାମେରାରୁ ମୁହଁଟା ହଟଉନି।
କ୍ୟାମେରାରେ ତାର ଫଟୋ ଉଠୁଛି ଆଉ କ୍ୟାମେରା।
ଫଟୋ ଉଠୁ।
କହିଦେଲୁ ମୁଁ ଗୁଗୁଲୁ। ନମସ୍କାର।
ମୁଁ ବୁଲି ଯାଉଛି।
ଗାଁକୁ ଆସ ଯିବା।
କ୍ୟାମେରାକୁ ଅନେଇ କହ, ଆସ ଯିବା। ଏମିତି କହ, ଆସ ଯିବା।
ଆଇସ୍କ୍ରିମ ଖାଇବା। ଭୋଜି ଖାଇବା, ଭୋଜି। ତାକୁ ଆଇସ୍କ୍ରିମ କହିଲା, ସେ କହୁଛି ଖାଇବା ଭୋଜି।
ଆସୁନି।
ଏ ଘର କାମ ଯୋଉ ହେଲା, ପଦାରେ ଥୁଆ ହେଲା ଆଉ।
ଦିଅ, କାଢିଦବା, ଦିଅ।
ବାହାରେ ରହିଲା ଆଉ।
ଆମେ କୁରକୁରେ ଖାଇବା।
ଆଜି ପାଚୁଡ଼ା ହେଲେ ବାହାରିଲେ ତାପରେ ଗାଡ଼ି ଭିତରେ ପଶିବ। ଯାହା ୟାର କାମ ଫାମ ଅଛି ସବୁ ଠିକ୍ କରାହବ ଆଉ।
କଣ ଖାଉଛୁ? ହୁଁ।
କୁରକୁରି।
ମତେ ଗୋଟେ ଦିଅ।
ମା ପାଟିକି ଦେ।
ହଁ।
ତୁ ଯେମିତି ଭଉଣୀ, ସିଏ ଯେମିତି ତା ଭଉଣୀ ହବ ଆଉ କଣ।
Tasty tasty.
Yummy.
Yummy yummy.
ଆଉ ହରିଦାଦା ଝିଅର ପୁଅ ପାଇଁ ନା।
ପଦଲାପୁରର।
କଳା ସଂସ୍କୃତ ଏଇଟା ବାଟାଲିୟନଟା।
ଗୋଟେ ଗୀତ ଗାଇଲୁ। ଗୀତ ଗୀତଟେ ଗାଇଦେ।
ଆପଣ ଆସନ୍ତୁ ଆଜ୍ଞା।
ଖୁସି? କେତେ ଖୁସି?
ଏତେ ବଡ଼।
ଏତେ ବଡ ଖୁସି।
ଏଇପଟେ ବି ଜାଗା କିଣିଲେ ବି ଚଳିବ।
ବାବା, ଦେଇଦେଲୁ ଫୋନକୁ।
ପଇସା ଭୁବନେଶ୍ୱର ପଟେ ଜାଗା ପକେଇବ।
ଭୁବନେଶ୍ୱର ବହୁତ ପଇସା।
ପାତ୍ରପଡ଼ା ପଟେ ପକେଇବା କି?
ଏରା ବହୁତ।
ବଣ୍ଟି ଜାଣିଛି ବଣ୍ଟି।
କଣ କହୁଛୁ?
ନାଇଁ।
ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। କାରରେ ମୁଁ ବେଶୀ କିଛି ଭିଡ଼ିଓ କରିପାରିଲିନି, କାହିଁକିନା କାରରେ ମୋତେ ଟିକେ ଅନଇଜି ଫିଲ୍ ହୁଏ। ତ ମୋତେ ଭଲ ଲାଗିଲାନି କିଛି ଭିଡ଼ିଓ କରିବା ପାଇଁ। ଖାଲି ଟିକେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ କରିଦେଇଥିଲି। କ'ଣ ଆମେ ଏବେ ଘରକୁ ଆସିଲା ପରେ ଏବେ ଟିକେ ରେଷ୍ଟ ନେଉଥିଲୁ, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ସେଥିପାଇଁ ଏଠି ଆସିକି ମୁଁ ଶୋଇବାକୁ ଟ୍ରାଏ କରୁଥିଲି। ହେଲେ ଇଏ ମ୍ୟାଡ଼ାମଙ୍କର ଦେଖନ୍ତୁ କ'ଣ ଚାଲିଛି।
ଦେବିନି। କ'ଣ କରୁଛୁ? କ'ଣ? ଖେଳନା? କାହାର? ହାପି ବର୍ଥଡେ ଖେଳନା କାହାର? ଉପରେ ଅଛି। ଖେଳିବ? ଶୋଇବନି ଏବେ? ଶୋଇବାନି? ଆଉ କ'ଣ କରିବା? ଆଉ ବୁଲିଯିବା? ଆଉ ଖେଳନା ଖେଳିବା? କେମିତି ଲାଗୁଛି ଆଜି ବୁଲିକି?
ବୁଲିକି ବହୁତ ହାଲିଆ ଲାଗୁଛି।
ଆଜି ଆମେ ଯେଉଁ ବୁଲି ଯାଇଥିଲୁ, ସେଇଟା ଭଗବାନପୁରରୁ ଟିକେ ଆଗକୁ ଗୋଟେ ଜାଗା ଥିଲା, ଯେଉଁଠି ବାପା ବୋଉଙ୍କର ଅଚାନକ ପ୍ଲାନ୍ ହେଲା, ଏଠି କାମ ଥିଲା ଯିବା ପାଇଁ, ତ ଯାଇଥିଲୁ। ଗୁଗୁ ଆଉ ମୋର ତ ମେନ୍ ଇଣ୍ଟେନସନ୍ ଥିଲା ଟିକେ ମାଇଣ୍ଡ ରିଫ୍ରେଶ୍ କରିକି ଆସିବୁ ବାହାରେ ବୁଲିକି, ତ ଆମେ ସେଇଥିପାଇଁ ହିଁ ଯାଇଥିଲୁ ଆଉ ଟିକେ ମଜା ବି କଲୁ। ଟାୟାର୍ଡ଼ ଟିକେ ହେଲୁ, ବଟ୍ ମଜା ବି ଲାଗିଲା। ତ ଆଜି ତ ଏବେ ରାତି ହେଇଗଲାଣି, ଆଉ ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଆଉ ଥରେ ଦେଖା ହେବା ମୋ ଚ୍ୟାନେଲରେ ନୂଆ କିଛି କାହାଣୀ ନେଇକି। ନମସ୍କାର।